ଗୋଟେ ପିଲା ମେହେନ୍ଦି ଲଗେଇଲେ ଏତେ ବ୍ୟସ୍ତ, ମାନେ ଅନଉନାହାନ୍ତି ଭିଡ଼ିଓ ଷ୍ଟାର୍ଟ କରିବି। ଏ ଦେଖନ୍ତୁ, ମୁଁ ଏଇଠି ଲଗେଇଛି ମେହେନ୍ଦି। ପୁରା ସିମ୍ପଲ୍ ଡିଜାଇନ୍ କରିଦେଇଛି, କାରଣ ତାମଝାମ କରିବାକୁ ଆଉ ମୋତେ ଇଚ୍ଛା ହେଲାନି। ପୁରା ରାତି ହେଇଗଲାଣି। ମିଷ୍ଟର ସେପଟେ ଶୋଇଛନ୍ତି, ଅଂଶୁ ଆଉ ମିଷ୍ଟର ଶୋଇଛନ୍ତି, ନନା ଆସିନାହାନ୍ତି। ଆମେ ଦୁଇ ଜଣ ବସି ଏଠି କ'ଣ କରୁଛୁ?
ମେହେନ୍ଦି କୁଟଉଛୁ ଆମେ।
କୁଟଉଛୁ ନା ଏଇଟା ଛେଚିକି ଖାଇବ, ରହିତା କୁଟି ହେଇଗଲେ। ଏଇଠି ଲଗେଇଛୁ, ତାପରେ ପୁଣି ଡାହାଣ ହାତରେ ଲଗେଇବୁ। ନାନୀ ଲଗେଇବେନି ଆଉ ମନେ କଲେ।
ଅପେକ୍ଷା କରୁଛୁ କେତେବେଳେ ଶୁଖିବ, ଆମେ ଲଗେଇବୁ ଏପଟ ହାତରେ।
କେମିତି ଲାଗୁଛି କହିବେ। ଦେଖ ନାନୀ।
କଣ କରିବୁ, ହାତ ଖାଇବୁ କେତେବେଳେ।
ଏଇଠି ଦେଖ, ଏଇଠି ଦେଖ, କେମିତି ଲାଗୁଛି?
ମୋର ଓଲଟା।
ନାନୀଙ୍କର କ'ଣ ସୁନ୍ଦର ଦେଖାଯାଉଛି। ନାନୀଙ୍କର ପୁରା ଏଉଡ଼ିକି ବକଟେ ହାତ, ଆଉ ସେ ଏତିକି ମେହେନ୍ଦି ଲଗେଇଛନ୍ତି। ମୁଁ ଯେତିକି ଲଗେଇଛି, ସେ ବି ସେତିକି ଲଗେଇଛନ୍ତି। ତାଙ୍କ ହାତ ପୁରା ଫୁଲ୍। ଦେଖନ୍ତୁ, ଏଡ଼ିକି ବକଟେ ହାତ।
କଣ କରିବା, ଠାକୁର ଜାଣିଛୁ ଯାହା କରିବେ।
ମୋର କିନ୍ତୁ ପୁରା ଏତେ ଲମ୍ବା ହାତ ଯେ ମୋର ଏତିକି ହେଇକି ଫୁଲ୍ ହେଲାନି। ମୁଁ କିନ୍ତୁ ଏତିକି ଲଗେଇବି, ଡାହାଣ ହାତରେ ବି ଏତିକି ଲଗେଇବି। କେମିତି ଲାଗୁଛି କହିବେ। ଆମେ ଭୂତ ରାତିରେ ଯାଇକି ମେହେନ୍ଦି ଲଗାଉଛୁ ନା କ'ଣ ନାନୀ? ହଳଦୀ ବି ଲଗେଇଛି ଦେଖନ୍ତୁ। ନାନୀ କହିଲେ ତ ଲଗେଇଥିଲି, ଆଉ ନାନୀ ବି ଏଇଠି ଲଗେଇଛନ୍ତି ହଳଦୀ।
ମୁଁ ଦେଖାଯିବନି।
କାହିଁକି?
କଳା ମଣିଷଟା।
କଳା ମଣିଷ ନା, ମୁଁ ଧଳା ମଣିଷଟା।
ମୋ ହାତ ଦେଖାଯିବ, ହଳଦୀ ଦେଖା ଲଗେଇ।
ନାନୀ ପୁରା ହାତ ହଳଦୀ ଗୁରୁ, ମୋର କିନ୍ତୁ ହାତରେ ଏତେ ହଳଦୀ ନାହିଁ। ଠିକ୍ ଅଛି, ସବୁ ଲଗେଇ ସାରିଲା ପରେ ଦେଖାହେବ। ଆଉ ଏଇଟା ହେଉଛି ଆଜି ରାତିର ଭିଡ଼ିଓ, ମାନେ ଆଜି ରାତି ମାନେ ଆପଣ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ସେଇଟା ମାନେ ଯେଉଁ ଦିନର ତା ପୂର୍ବ ଦିନର ହେଉଛି ଏଇ ଭିଡ଼ିଓଟା, ଆଜି ଭିଡ଼ିଓଟା।
ଏଇଟା ବହୁତ ଦିନ ଦେଖିବି।
Bye bye.
Bye bye.
Bye. ନୂଆ ଚୁଡ଼ି।
ନୂଆ ଚୁଡ଼ି, ଓ ବାବା!
ଦେଖ, ଏଇଠି ଦେଖ, ମୁଁ ସବୁ ପିନ୍ଧିଛି।
କୁଆଡ଼େ ଯିବ କି?
ପୂଜା କରିବାକୁ।
ପୂଜା କରିବାକୁ ଯିବ? ଆଉ ସବୁ କ'ଣ ପିନ୍ଧିଦେଲ?
ସଜବାଜ ହେଇକି ଗଲେ ଭଲ ଲାଗେ।
ଗଲେ ଭଲ ଲାଗେନି?
ଲାଗେ।
ଭଲ ଲାଗେ ସଜବାଜ ହେଇକି ଗଲେ?
ସଫାସୁତୁରା ସଜବାଜ ହେଇ ପୂଜା ପାଠ କରନ୍ତି ନା। ଆଉ ଇଏ ଦେଖ, ମୁଁ ଗୋଡ଼ରେ ଦେଖ ମେହେନ୍ଦି କରିଛି। ମେହେନ୍ଦି କିନ୍ତୁ ପାଚିନି, ଆଜି ସକାଳେ କରିଛି।
ମେହେନ୍ଦି ତା ଉପରେ ଅଳତା ଲଗେଇ ଦେଇଛ।
ହାତ ଦେଖ, ଉପରେ ଏମିତି ଡିଜାଇନ।
ହଉ, ଟିକେ ହସିଲ।
ଇଏ କି କଥା? ଭଲ ଦେଖାଉନି?
ନା।
କୁହ, କହୁନ।
ନା ବା।
ହଁ, କୁହ।
ମୁଁ ଭଲ ଲାଗୁନି କହିଲେ କାଢ଼ିକି ଥୋଇଦବ।
ହଁ, କହୁନା, କୁହ।
କ'ଣ ଜବରଦସ୍ତି ହଁ କହିବି? ହଁ, ଭଲ ଦେଖାଯାଉଛି।
Thank you.
ଜବରଦସ୍ତି ହଁ।
ଅଂଶୁ ସେଠି ହସୁଛି। ଅଂଶୁ, ଭଲ ଦେଖାଯାଉଛି? Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ହି ଭଲରେ ଅଛୁ। ଆଉ ଆଜି ତ ଦୁର୍ଗାଷ୍ଟମୀ ଅଛି, ଆଉ ଆମେ ଦୁର୍ଗା ଅଷ୍ଟମୀ ବି କରିଛୁ। ତ କେଉଁ କେଉଁମାନେ ଦୁର୍ଗାଷ୍ଟମୀ କରିଛନ୍ତି, ତ କମେଣ୍ଟ କରି ଜଣାଇବେ। ଆଉ happy Durgashtami to all of you. ଆଉ ଏ ଭିଡ଼ିଓଟା ପଡ଼ିଲା ବେଳେ ତ ଲେଟ୍ ହେଇଯାଇଥିବ, ଯାହା ବି ହଉ ଆଜି ମୁଁ ୱିଶ୍ କରିଦେଇଛି ବୋଲି ଭାବିନେବି। ଆଉ ଆଜି ସବୁ କ'ଣ କ'ଣ ହେଉଛି, ଆଉ ମନ୍ଦିର ଯିବୁ, ପୂଜା କରିବୁ, ତ ବହୁତ ଏକ୍ସାଇଟେଡ଼୍ ଲାଗୁଛି ମାଆଙ୍କୁ ଦେଖିବା ପାଇଁ। ଠିକ୍ ଅଛି, ମୁଁ ମନ୍ଦିର ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ନାନୀ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। କ'ଣ କରୁଛ ନାନୀ?
ଭିଡ଼ିଓ ଦେଖୁଛି।
ତୁମକୁ କହିଲି ଯାଅ ଚୁଡ଼ି ପିନ୍ଧିବ। କାହିଁକି ଏବେ ପିନ୍ଧୁନ? ହୁଁ?
ପିନ୍ଧିବା।
କେତେବେଳେ?
ଏଇନା ପିନ୍ଧିବି ଗଲାବେଳେ।
ମୁଁ ସବୁ ପିନ୍ଧି ସାରିଲିଣି, ତମେ ପିନ୍ଧୁନ।
ମୁଁ ସବୁ ପିନ୍ଧିଦେଇଛି, ଖାଲି ଚୁଡ଼ି ପିନ୍ଧିବି।
କାନରେ?
କାନରେ ପିନ୍ଧିବି।
ସେଇଟା ନୁହଁ, ବଡ଼ କାନଟା ପିନ୍ଧିବ, ସେଇ ଯେଉଁ ଇଏଟା କଫି କଲର୍ଟା, ମୁଁ ଯେଉଁଟା ପିନ୍ଧିଥିଲି କାଲି, ଯେଉଁ କାନର କଥା କହୁଥିଲି, ଆର ସାଙ୍ଗେ ମ୍ୟାଚିଂ ନା ସେ କାନଟା ଆର ସାଙ୍ଗରେ। ନାନୀଙ୍କର ବଢ଼ିଆ ଶାଢ଼ୀଟା। ଆଉ କ'ଣ କହିବ ନାନୀ?
ହାଏ, ଗୁଡ୍ ମର୍ଣ୍ଣିଂ।
ଖାଲି ପଚାରିଲେ କହିବ। ତମେ ଏମିତି ଦେଖ।
ଡାଟା ସରିଯାଇଛି।
ବଢ଼ିଆ ପାଚି ଆଉ।
କୋଉଠି କମ୍ ହେଲା?
ନନା ତୁମକୁ ବହୁତ ଭଲ ପାଉଛନ୍ତି ନା? ମୋ ପୁଅ ସେଠି ହସୁଛି।
ବାବୁ, ମୁଁ ଗାଧେଇବି ଏଥର।
ହୁଁ, ଯିବି କହୁଛୁ ବା, ଗାଧେଇଲେ ଯିବା ମନ୍ଦିର। ଆଉ ଏଇଠି ସକାଳୁ ଉଠିକିନା ଫାଷ୍ଟ କାମ ସାରିଦେଲୁ, ତାପରେ ଲଗାଲଗି କଲୁ, କାହିଁକିନା ଲଗାଲଗି କଲା କରିକି କାମ କଲା ବେଳକୁ ଛିଟକା ମିଟକା ପଡ଼ିଯାଉଛି, ତ ଟିକେ ଭଲ ଲାଗେନି ନା। ତ ଏଇଠି ଡାଲମା ହେଇଯାଇଛି, ମାନେ ସିଝି ଯାଇଛି, ଖାଲି ବଘରା ହେବ। ଭାତ ହେଇଯାଇଛି, ଆଉ ଆଳୁ ଭଜା ଗୋଟେ ସାଦାରେ ବନେଇଦେବା।
ତ ଆମେ ତ ଖାଇବୁନୁ, ଆମର ଉପାସ। ଉପାସ ମାନେ ଫଳ, ଫ୍ରୁଟ୍ସ, ଜୁସ୍ ଏଗୁଡ଼ା ସବୁ ପିଇପାରିବୁ, ଦହି ବଗେରା ଏଗୁଡ଼ା ସବୁ ଖାଇପାରିବୁ, ବଟ୍ ମାନେ ଭାତ, ରୁଟି ଏସବୁ ତ ଖାଇପାରିବୁନୁ। ତ ମିଷ୍ଟର ଆଉ ନନାଙ୍କ ପାଇଁ ଖାଲି ରୋଷେଇ କରାହେଇଛି, ଆଉ ମୋ ପୁଅ ପାଇଁ ବି ହେଇଛି, ବହୁତ ଇମ୍ପୋର୍ଟାଣ୍ଟ କଥା ସିଏ। ଆଉ ଆମେ ତ କିଛି ଖାଇବୁନୁ। ଆଜି ଫୁଲିଆ ଦେଖାଯାଉଛି, ଭଲ ଲାଗୁଛି ଡ୍ରେସଟା ତାକୁ ନା? ଭଲ ଲାଗୁନି? ଅଲଗା ପ୍ରକାର ଦେଖାଯାଉଛି। ବାଏ ଅଂଶୁ। ହଉ ଚାଲେ, ଆଣେ ଥାଳି ଆଣେ, ଭୋଗ ସଜାଡ଼ିବା। ଆଣେ, ଆଣୁନୁ। ହଁ, ଦିଅ ଦିଅ ଦିଅ, କୁଆଡ଼େ ନେଇକି ଯାଉଛୁ? ତ ଆମେ ଏବେ ଯାଉଛୁ ପୂଜା କରିବା ପାଇଁ। ମୋ ନାନୀ ସେଇଠି ତାଲା ଦେଇ ଦେଇ ଆସୁଛନ୍ତି। ଏଇଠି ମୋ ଅଂଶୁଲୁ ଆଉ ତା ବାବା ତଳକୁ ପଳେଇଲେଣି ଆଗରୁ, ଗାଡ଼ି କାଢ଼ିବେ। ତ ଚାଲନ୍ତୁ ଦେଖାହେବା ସେଇଠି ମାଆଙ୍କ ପାଖରେ। ଆଉ ଚାଲ। ଏବେ ପୂଜା ସାରିକି ଆସିଗଲୁ। ଆଉ ମନ୍ଦିରରେ ଏତେ ବି ଗହଳି ନଥିଲା, ତଥାପି ଥିଲା ଟିକେ ଟିକେ। ଆଉ ମିଷ୍ଟର ବି ଦର୍ଶନ କରି ଆସିଲେ। ଆଉ ନା କ'ଣ, ତମେ ଡାକି ନଥିଲେ ଆସିନଥାନ୍ତ, ସେଇଠି ହେଇଥାନ୍ତ। ମୁଁ ଜାଣିଥିଲି ଆଉ ସେଇଥିପାଇଁ ଡାକିଲି। ଆଉ ଭଲ ଲାଗିଲା। ଆଉ ଏଇଠି ଅଂଶୁ, ହାଏ କହିଲୁ, ହାଏ। ଆଉ ଗରମରେ ପୁରା ଝାଳ ବୋହିକି ଲାଗୁଛି ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲା ଭଳିଆ ବୋଧେ ହେଇଯାଇଛି ଚୁଟି ଗୁଡ଼ା। ଆମେ ଘରକୁ ଯାଉଛୁ, ଆଉ ଘରକୁ ଯାଇକି ଦେଖାଯାଉଛି। ଯାହା ଥିବ ପିଇଦେବା ଆଉ ନା। ନୂଆ ନୂଆ ବୋତଲ ଗୁଡ଼ା ଏଠି ଥୁଆ ହେଇଛି।
ଥଣ୍ଡା ସ୍ପ୍ରାଇଟ୍।
ଗୋଟେ ମିଠା ଡ୍ରିଙ୍କ ଆଣୁନ, ସଫ୍ଟ ଡ୍ରିଙ୍କ।
କ'ଣ ପିଇବ କହୁନା?
ଦେଖ।
ନାଇଁ, କାଚ ବୋତଲ। ଅମୁଲ କୁଲ ଦେଇଦିଅ ଗୋଟେ। ତମେ କ'ଣ ପିଇବ? ରହିଥାଅ ଟିକେ।
ତମେ ଅମୁଲ କୁଲ ପିଅ ନା?
ଅମୁଲ କୁଲ ପିଇବ? ଅମୁଲ କୁଲ ପିଇବ? ଆଉ ସ୍ପ୍ରାଇଟ୍ ପିଇବ?
ତମେ ଅମୁଲ କୁଲ ପିଉନ, ତମକୁ ଭଲ ଲାଗେ?
ପିଇବିନି। ଅମୁଲ କୁଲ ଗୋଟେ ଦେଇଦିଅ।
ମୁଁ ସ୍ପ୍ରାଇଟ୍ଟା ଜମା ପିଇପାରେନି, ତଣ୍ଟି ଫଣ୍ଟି କ'ଣ ହେଇଯାଏ।
ଅମୁଲ କୁଲଟା ପିଇଥାନ୍ତ, ଦେହ ପାଇଁ ଭଲ।
ଏ ଉପାସରେ ନା ଟିକେ ଭଲ ଲାଗିବ। ଏମାନେ ସବୁ ସ୍ପ୍ରାଇଟ୍ ପାର୍ଟି। ନାନୀ ତ ବଡ଼ ସ୍ପ୍ରାଇଟ୍ ପାର୍ଟି। ସେ ପିଇଲେନି ଲୋ, ପୁରା ସଫା ମନା କରିଦେଲେ, ମୁଁ ପିଇବିନି ଅମୁଲ କୁଲ। ନନା, ଟିକେ ପିଅ।
ପିଉନ।
ତମେ ଆଗ ପିଅ।
ଏଇଟା ଖାଇବ ନା ଏଇଟା ଖାଇବ?
ମୁଁ ସେଇଟା।
ଏଇଟା।
ସେଇଟା ଗୋଟେ କୋଉ ଲଡୁ ଅଛି, ଲଡୁ ବି ଗୋଟେ ଆଣିଥିବ। ତମର ବି ଗୋଟେ ଦେଇଦିଅ ଏଠି। ସିଏ ଖାଇବନି ବା, କାହିଁ ତାକୁ ଦଉଛୁ?
ଥଣ୍ଡା କଥା କୁହ।
ସେଇ ଲଡୁ ଗୋଟେ ଆଣିବ, ସେ ଲଡୁ।
ଚାରିଟା।
କୋଉ ଲଡୁ ସେଇଟା? ନଡ଼ିଆ ନା?
ସେଇଟା ଚାରିଟା, ଲଡୁ ଦୁଇଟା। ଖାଇ ହେଇଯିବ ବାହାରୁନି।
ତମେ ଲଡ଼ୁ ଖାଇବନି?
ମିଠା ଲାଗିବ।
ଓକେ।
ସେଇ ଯୋଉ ଛୋଟ କେକ୍ ଭଳିଆ ଗୋଟେ ହେଇନଥିଲା, ସେଦିନ ଆମେ ଖାଉଥିଲେ, ସେଇ ଟାଇପ୍ର ଲାଗିବ।
ନଡ଼ିଆ କୋରାଟି।
ଓହୋ।
ଭଲ ଲାଗେ।
ଭଲ ଲାଗେ।
ଓ, ଯୋଉ ମୁଁ ଆଣିଥିଲି ଯୋଉ ମିଠାଟା, ସେମିତି ଲାଗିବ? ଆଚ୍ଛା। ତମେ କେତେ ଚିନି ପକେଇ ଦେଇଥିଲ? ତମେ ତ ଅଧିକ ଖାଅ ନା।
ଓକେ, ଏତିକି।
ନଡ଼ିଆଟା କରୁଥିଲେ ପକେଇଥାନ୍ତେ, କ'ଣ କରିବା?
ଆଉ ରଖିଦେ। ଚୋବେଇଦା କେତେବେଳେ ଦ୍ୱିପହରରେ।
ଦ୍ୱିପହର ନହେଲେ ଛଡ଼େଇବା।
ହଉ।
ନଡ଼ିଆଟା ଖାଇବା ନା। ଆଉ ସମସ୍ତେ ଅଷ୍ଟମୀରେ କ'ଣ କ'ଣ ଖାଉଛନ୍ତି କମେଣ୍ଟ କରି ଜଣେଇବେ। ଆମର କିଛି ନାହିଁ, ଆମେ ଖାଲି ଶାଗୁ, କଦଳୀ, ନଡ଼ିଆ, ସେଉ ଏଇଗୁଡ଼ା ଖାଉଛୁ। ଆଉ କିଏ କ'ଣ ଖାଉଛନ୍ତି କମେଣ୍ଟ କରି କହିବେ, ଆମେ ତ ଜାଣିବୁ। ଆଉ ଡାଳିମ୍ବ ଖାଲି କାଟିକି ଦେଇ ଦେଇଛନ୍ତି, ଖୋଲି ନାହାନ୍ତି। ତାକୁ ଖୋଲି ଦେଇଥିଲେ ଆମେ ଖାଇନଥାନ୍ତୁ। ଆଉ ସେ ଖୋଲିଲେ ଖାଇବା। ଆଉ ତମେ ଆପେଲ ଖାଇଲ ତ? ଭାତ ହେଇଗଲା, ଡାଲମା ହେଇଗଲା, ଆଳୁ ଭଜା କରିଦେଲି, ଆଉ ଦହି ଅଛି, ତାକୁ ଲଗେଇକି ଖାଇଦେବେ ମିଷ୍ଟର। ଦ୍ୱିପହରେ ଅଛି। ଆଜି ମିଷ୍ଟର ଅଫ୍ ନେଇଯାଇଛନ୍ତି, ଆମକୁ ପୂଜାକୁ ନେବାକୁ ଥିଲା ନା, ତ ସେଥିପାଇଁ ଅଫ୍ ନେଇଗଲେ। ତ ଆଜି ବାସ୍ ଏତିକି ରୋଷେଇ। ଆଉ ଏବେ ତ ରୋଷେଇ ଶେଷ ହେଇଗଲା। ବହୁତ ଜୋର ଗରମରେ ପୁରା ଓଦା, ପୁରା ଗାଧେଇଲା ଭଳିଆ ଝାଳ ବୋହୁଛି। ଏବେ ନାନୀ ଆଉ ମୁଁ ଯିବୁ ଛାତକୁ, କାହିଁକିନା ମୁଁ ରିଲ୍ସ ବନେଇବି। ଆପଣ ଯେଉଁମାନେ ବି ରିଲ୍ସ ଦେଖିବାକୁ ଚାହୁଁଛନ୍ତି ନା, ତ ଇନଷ୍ଟାଗ୍ରାମରେ ଯାଇ ଫଲୋ କରନ୍ତୁ। ଇନଷ୍ଟାଗ୍ରାମର ଲିଙ୍କ୍ ନା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଇଠି ଯାଇକି ମୋତେ ଫଲୋ କରିପାରିବେ। ଆଉ ମୁଁ ଭଲ ଭଲ ରିଲ୍ସ ବନେଇଛି, ଆପଣମାନେ ସେଠି ଦେଖିପାରିବେ। ଆଉ ଅଂଶୁର ବି ବହୁତ ଗୁଡ଼ିଏ ରିଲ୍ସ ସେଠି ଅଛି। ଆଉ ଅଂଶୁ ଆଉ ତା ମାମା ସେଇଠି ଅଛନ୍ତି, ବସିଛନ୍ତି। ତ ଯାଉଛୁ ଟିକେ ଉପରେ ରିଲ୍ସ ବନେଇକି ଆସିବୁ। ଆଜି ବଢ଼ିଆ ପବନ ବି ହେଉଛି ଆଉ ଗରମ ବି ବଢ଼ିଆ ହେଉଛି ନା ପୁଅ? ଏଇଠି ଆମେ ଏବେ ଖାଇବୁ। ଏଇଟା ମୋର ଡାଳିମ୍ବ କଦଳୀ ଦହି, ନାନୀଙ୍କର ଦହି, ଡାଳିମ୍ବ, ସେଉ, କଦଳୀ। ଚାଲ ନା ନା, ସେ ଚିନି ପକେଇ ଖାଇବ ଦହିରେ, ମୁଁ କିନ୍ତୁ କିଛି ପକେଇନି, ପ୍ଲେନ୍ ଦହି। କ'ଣ ଭୋକ ହେଉଛି? ହେଉଛି ତ, ତମ ମୁହଁ କହୁଛି। ଆଉ ଏଇଟା ଖାଇବୁ, ଆଉ ଏପଟେ ଖାଇବ। ରାତି ପାଇଁ ତାଙ୍କର ବନେଇ ଦେଇଛି ପୁରୀ। ଏଇଠି ଆଳୁ ଛଡ଼େଇକି ରଖିଛି। ଏଠି ତରକାରୀ ପାଇଁ ମସଲା କଷଉଛି, ପୁରୀ ଆଳୁ କଷା। ତ ଆଜି ବାସ୍ ରାତି ପାଇଁ ବନେଇଦେଲି ପୁରୀ ଆଳୁ କଷା, ତ ସେତିକି ଖାଇନେବେ। ଆଉ ଡାଲମା ବି ଅଛି ଦିନର, ତ ଯିଏ ଯାହା ଖାଇବେ ଖାଇବେ। ଆଉ ଆମେ ତ ନାନୀଙ୍କର ମୋର ଶାଗୁ, ଫଳ ଏଗୁଡ଼ା ସବୁ ଖାଇଦେଉଛୁ। ବାସ୍ ଏମିତି ରହିଲା ଆଜିର ଦିନଟା। ଆଉ ବେଶୀ ଭିଡ଼ିଓ କିଛି କରିନି, କାରଣ ଆଉ ବେଶୀ କାମ ହିଁ ବେଶୀ କିଛି ଆଜି ନଥିଲା। ତ ଆଜି ଉପାସ ଥିଲା, ତ ଆଜି ଫୁଲ୍ ଡେ ରେଷ୍ଟ ଥିଲା। ତ ଯାହା ଯେତିକି କାମ ଦେଖେଇଛି ବାସ୍ ସେତିକି କାମ କରିଛି। ଆଉ ବାକି ଯେଉଁ କପଡ଼ା ଫପଡ଼ା ଥିଲା ତାକୁ ପୁରା ସଜେଇକି ରଖିଦେଇଛି ଆଲଣାରେ, ଏତିକି କାମ। ତ ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ପୁରା ଥକି ଗଲିଣି, ପୁରା ଝାଳରେ ଓଦା, ସେଥିପାଇଁ ଟିକେ ଡର ଡର ଲାଗୁଥିବ, ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଟାଟା, ବାଏ।